ମାଧ୍ୟମରେ ଧାନ ଚାଷରେ ପୋକମରା ଔଷଧ ସ୍ପ୍ରେ। ସମୟ ଅପଚୟ, ଖର୍ଚ୍ଚ କମିବ ଚାଷୀର, ବିପଦମୁକ୍ତ ହେବ କୃଷକର ଜୀବନ। ଧାନ ଫସଲର ଉତ୍ପାଦନ ବୃଦ୍ଧି ପାଇଁ ରୋଗ ଏବଂ ଘାସ ନିୟନ୍ତ୍ରଣ ଏକ ସମନ୍ୱିତ ପ୍ରଣାଳୀ ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଧାମନଗର ଅଭିମୁଖେ ଯାଉଥିବା ସମୟରେ ଚୂଡ଼ାକୁଟି ନିକଟରେ ଡ୍ରୋନ୍ ମାଧ୍ୟମରେ ଚାଷୀମାନେ ଏକର ଏକର ଧାନ ଜମିରେ ପୋକମରା ଔଷଧ ସ୍ପ୍ରେ କରୁଥିବାର ଦେଖିବାକୁ ପାଇଥିଲୁ। ଡ୍ରୋନ୍ ଯନ୍ତ୍ରଟି ଧାନ ଚାଷର 3ରୁ 4 ଫୁଟ ଉଚ୍ଚରେ ଉଡ଼ି ଉଡ଼ି ସ୍ପ୍ରେ କରିଥିଲା। ଏହି ଡ୍ରୋନ୍ ଯନ୍ତ୍ରର କମାଣ୍ଡ ମେସିନ୍ ଠାରୁ 1 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇ ସ୍ପ୍ରେ କରିବାର କ୍ଷମତା ରଖିଛି। ଅଧିକ ଜମି ଚାଷ କରୁଥିବା ଚାଷୀଙ୍କ ପାଇଁ ଏହା ନିଶ୍ଚିନ୍ତ ଲାଭଦାୟକ ହେବ। ପିଠିରେ ସ୍ପ୍ରେ ମେସିନ୍ ଲଦି ସ୍ପ୍ରେ କରିବା ଦ୍ୱାରା ସାପ କାମୁଡ଼ାର ଭୟ ଅଛି, ଅଧିକ ମଜୁରୀ ଖର୍ଚ୍ଚ, ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରର କ୍ଷତି ପହଞ୍ଚାଇଥାଏ। ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ ଦ୍ୱାରା ଏହିସବୁ ବିପଦର ଭୟ ନଥାଏ। ଆସ୍ତେ ଆସ୍ତେ ପଡ଼ୋଶୀ ରାଜ୍ୟକୁ ଅନୁକରଣ କରି ଓଡ଼ିଶା କୃଷକ ଉନ୍ନତ ହେଉଛି। ମଲ୍ଲିକଙ୍କ ରିପୋର୍ଟ, DS channel.